ଓଡ଼ିଶାର ବିଜେପି ସରକାର ସମୟରେ ସାଧାରଣ ଲୋକେ ଶାନ୍ତିରେ ନାହାନ୍ତି। ଏଠି ସମସ୍ତେ ମୁଣ୍ଡରେ ହାତ ଦେଲେଣି। ନାରୀ ନିର୍ଯାତନାର ସୀମା ଉଲ୍ଲଂଘନ ହେଉଛି। ମାତୃଜାତି ପ୍ରତି ବ୍ୟଭିଚାର ବିଜେପି ସରକାରର ଦ୍ୱିଗୁଣା ହୋଇଛି। ପ୍ରତ୍ୟେକ ଦିନ ନାରୀମାନେ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଷଷ୍ଠ ଶ୍ରେଣୀରେ ଛାତ୍ରୀ ମା ହେଉଛି। ଏହା ଓଡ଼ିଶାର ଏକ କଳଙ୍କିତ ସରକାର। ତେଣୁ ନାରୀ ନିର୍ଯାତନାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଓ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଜୟ ଲଲ୍ଲୁ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାରେ ଦଳର ସଭାପତି ସଞ୍ଜୀବ ଗିରିଙ୍କ ଡାକରାରେ ଆଜି କଂଗ୍ରେସ ଗର୍ଜନ କରିଛି। ଜିଲ୍ଲା କଂଗ୍ରେସର କର୍ମୀମାନେ ତାଙ୍କ ପ୍ରିୟ ନେତା ନବଜ୍ୟୋତି ପଟ୍ଟନାୟକଙ୍କୁ ପାଇ ବେଶ୍ ଉତ୍ସାହିତ ହୋଇଥିଲେ ଏବଂ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରା ନାରାବାଜି କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। କର୍ମୀଙ୍କ ଗର୍ଜନରେ କମ୍ପୁଥିଲା, ରାସ୍ତା ଜାମ୍ ହୋଇଯାଇଥିଲା। ବରିଷ୍ଠ ମହିଳା କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭାରେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ଓଡ଼ିଶାରେ ବିଜେପି ସରକାର ସୁଭଦ୍ରା ଯୋଜନା ନାଁରେ ଟଙ୍କା ଦେଇ ନାରୀମାନଙ୍କୁ ନିର୍ଯାତନା ଦେଉଛି, ତେଣୁ ନାରୀ ସୁରକ୍ଷିତ ନୁହେଁ କହିଥିଲେ। ତେଣୁ କଂଗ୍ରେସ କେବେ ନୀରବ ରହିବ ନାହିଁ, ଲଢ଼େଇ ଆରମ୍ଭ ହେଲା। ଶେଷରେ ଏକ 20 ଜଣିଆ ପ୍ରତିନିଧି ଦଳ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ କଂଗ୍ରେସର ବହୁ ସଂଖ୍ୟାରେ କର୍ମୀ ଯୋଗଦାନ କରିଥିଲେ।
ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏଇଭଳି ନାରୀମାନେ ହଜାର ହଜାର ସଂଖ୍ୟାରେ ଯାଇକି ପ୍ରତିବାଦ ସଭା କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ, ମାତ୍ର 8 ମାସ ସରକାର, ଏ ଡବଲ ଇଞ୍ଜିନ୍ ସରକାର ଡବଲ ମହିଳାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛି। ଏକାଥରକେ ଡବଲ ଡବଲ ମହିଳାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛି ମୋହନ ସରକାରର। ଏବଂ ଯେଉଁ 24 ବର୍ଷ ତଳେ ନବୀନ ପଟ୍ଟନାୟକ ସରକାର ଥିଲା, ମହିଳାମାନଙ୍କର ଆଖି ଲୁହରେ ସେ ଧ୍ୱଂସ ହୋଇଗଲା। ଏକଥା ସମସ୍ତେ ଆପଣମାନେ ଜାଣିଛନ୍ତି। ତେଣୁ ଏ ସରକାର ମଧ୍ୟ ନିଶ୍ଚିତ ଭାବେ ଯେଉଁ ନାରୀ ନିର୍ଯାତନା କରୁଛନ୍ତି, ଛାତ୍ରମାନେ ଛାତ୍ରୀମାନଙ୍କୁ ଯେଉଁ ରହୁଛନ୍ତି ଆପଣଙ୍କର ହଷ୍ଟେଲରେ, ସେ ହଷ୍ଟେଲରେ ସେମାନେ ଗର୍ଭବତୀ ହୋଇ ପିଲା ପ୍ରସବ କରୁଛନ୍ତି, ସେମାନେ ପରୀକ୍ଷା ଦେଇତେ ଯାଇପାରୁନାହାନ୍ତି। ଆର ପ୍ରତିବାଦରେ ସାରା ଓଡ଼ିଶାର କଂଗ୍ରେସ ନେତାମାନେ ଏକତ୍ରିତ ହୋଇଛନ୍ତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଆଜି ଓଡ଼ିଶାର ଗାଁ ଗାଁରେ, ଜିଲ୍ଲାମାନଙ୍କରେ ମହିଳାମାନେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଯେତେ କଂଗ୍ରେସ ନେତା ରହିଛନ୍ତି, ନେତ୍ରୀମାନେ ଅଛନ୍ତି, ଓଡ଼ିଶାର ଆମ କଂଗ୍ରେସ ମହିଳାମାନେ ବହୁତ ସଂଖ୍ୟାରେ ଅଛନ୍ତି, ସେମାନେ ଏକଜୁଟ ହେଉଛନ୍ତି ନାରୀମାନଙ୍କୁ ସଂରକ୍ଷିତ କରିବା ପାଇଁ। ନାରୀ ସୁରକ୍ଷା ନାହିଁ ଏ ସରକାରରେ। ଡବଲ ଇଞ୍ଜିନ୍ ସରକାର କହିକି ବହୁତ ଭୋଟ ନେଇଗଲେ, କିନ୍ତୁ କ'ଣ ଦେଉଛନ୍ତି? ସୁଭଦ୍ରା ନାଁରେ ହରିଲୁଟ କରୁଛନ୍ତି ଏବଂ ସୁଭଦ୍ରା ନାଁରେ ଟଙ୍କା ଦେଇକି ଭୋଟ ପାଖେଇ ବୋଲି ଆହୁରି ଆଶା ରଖୁଛନ୍ତି। କିନ୍ତୁ ଏଗୁଡ଼ିକ ପଞ୍ଚାୟତ ସ୍ତରକୁ ନିଶ୍ଚିତ ଭାବେ ଯିବୁ। ଗାଁ ଗାଁରେ ମହିଳାମାନଙ୍କୁ ଏକଜୁଟ କରିବୁ ଏବଂ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଦେଖେଇଦେବୁ କଂଗ୍ରେସ ଦଳ କ'ଣ କରିପାରେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।